ଭାଇନା, କ'ଣ ମନ ଦୁଃଖ?
କ'ଣ କରିବା ଭାଇ, ରନ୍ ଲାଇଫ୍ ଗୋଟେ ଆସିଛି ଆପ୍। ସେ ଆପ୍ରେ ଭାଇ ଆପଣ ବିଶ୍ୱାସ କରିବେନି, ଲୋକମାନେ କୋଟି କୋଟି ଟଙ୍କା ଲଗେଇ ଦେଇଛନ୍ତି ତା ଦେହରେ। ମୁଁ ତ ତା ଦେହରେ ଲଗେଇ ଦେଇଛି, କାହାକୁ କହିବି? ଦେଖୁନାହାନ୍ତି ସେ ଆପ୍ଟା ଏଠି ପକା। ଦେଖନ୍ତୁ, ଏମିତି ଗୋଟେ ଆପ୍। ମୋର ବର୍ତ୍ତମାନ ଅଛି 46,707 ଟଙ୍କା। ଏଇଟା ମୋର ଅଛି 46,707 ଟଙ୍କା। ମୁଁ ଲଗେଇଥିଲି ଭାଇ 4 ଦିନ ତଳେ ପଇସା, କିନ୍ତୁ ବର୍ତ୍ତମାନ ସବୁତିକି ଫେଲ୍ ଲେଖିଦେଲା। କେତେ ଲୋକଙ୍କର କେତେ ପଇସା ଯାଇଥିବ ଏମିତି ସୀମା ବାହାରେ ଭାଇ। କେତେ ଲୋକଙ୍କର କେତେ ପଇସା ଯାଇଥିବ ଦେଖିପାରୁଥିବେ ଆପଣ। ଦେଖୁନାହାନ୍ତି କେତେ ୱିଡ୍ରଲ୍, କିଛି ନାହିଁ। 1000 ଯିଏ ଲଗେଇଛନ୍ତି ସେ 1200 ଟଙ୍କା ପାଇଛି। 1200 ଟଙ୍କା ପାଇବାକୁ ଲୋଭରୁ ତ ଲାଭ ମୃତ୍ୟୁ। ଆଉ ଯେମିତି ଲୋଭ ହେଇଛି ସେମିତି ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆପ୍ଟା ଆଉ ଅନ୍ ହଉନି। 2ଟା ବେଳେ କ'ଣ ଟିକେ ଅନ୍ ହଉଥିଲା। ବର୍ତ୍ତମାନ ଆପ୍ର ସବୁ ଟିକେ ଯାହା ତାର ସବୁ ଲେଖା ସବୁ ଥିଲା, ସବୁ ଲେଖା କଟିଗଲାଣି। ଖାଲି ମିଷ୍ଟି ଦେଇଛି, ବ୍ୟାଙ୍କ ଦେଇଛି, ଗିଫ୍ଟ ଦେଇଛି, ଏଗୁଡ଼ା ସବୁ ଦେଇଛି, କିନ୍ତୁ ଚିତ୍ର ସବୁ କଟିଗଲାଣି। ଦେଖିପାରୁଥିବେ ଆପଣମାନେ ତ ଲଗେଇଛନ୍ତି। ଓଡ଼ିଆ ତ ସବୁଠୁ ବୁଦ୍ଧୁ ହେଉଛି ଓଡ଼ିଆ ଆମର। ମାନେ ଗୋଟେ ଓଡ଼ିଆ ଭାସିଲା ମାନେ ସବୁ ଓଡ଼ିଆ ତା ସାଙ୍ଗରେ ଡେଇଁବେ। କିଏ ଲକ୍ଷେ ଲଗେଇଛି, କିଏ 2 ଲକ୍ଷ ଲଗେଇଛି, କିଏ 3 ଲକ୍ଷ ଲଗେଇଛି। ଭାଇ, ରାତି ରାତି କେମିତି କୋଟିପତି ହବା? କାରଣ ନବୀନ ପଟ୍ଟନାୟକ 24 ବର୍ଷ ଆମେ ଦେଇପାରିଲାନି, କୋଟିପତି କରିପାରିଲାନି। ଆମେ ବର୍ତ୍ତମାନ 5 ବର୍ଷ କେମିତି କୋଟିପତି ହେବା, ଏଇ ଆପ୍ଟା ସେ ଯୋଗୁଁ ବାହାରିଥିଲା। ଦେଖୁନାହାନ୍ତି, ଆପ୍ରେ ଆଉ କିଛି ନାହିଁ। ମୋର ଅଛି 46,707 ଟଙ୍କା, ଆଉ ଏପଟେ ଅଛି 26,000। ରୁଲ ଲାଇଫ୍ ୟା ନା, କିନ୍ତୁ କେତେ କୋଟି ଟଙ୍କା ମାରିକି ନେଇଛି ତା ସୀମା ବାହାରେ। ଆପଣ ତ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ଆପଣଙ୍କୁ ଯୋଉ ଡେମୋ ଦେଖେଇଲି। ବର୍ତ୍ତମାନ ଆପ୍ଟା ଆଜି ସକାଳୁ ଅନଇନଷ୍ଟଲ୍, ଇନଷ୍ଟଲ୍ କ'ଣ ହଉନି, ମାନେ ଟୋଟାଲି ବି ଶୋ କରୁନି କିଛି। ଇଏ କାଲିକି ଆପ୍ର ବୋଧେ ଲିଙ୍କ ନଥିବ। ଇଏ ଖାଲି ଲିଙ୍କ ଦ୍ୱାରା ଚାଲିଛି। ଏ ତ ଆପ୍ ଫାପ୍ କିଛି ନାହିଁ, ଲିଙ୍କ ଦ୍ୱାରା ଚାଲିଛି। ବର୍ତ୍ତମାନ କେତେ ଲୋକ କେତେ କେତେ କୁଆଡ଼େ ପଇସା ଆଣିକି, କିଏ ଘର ବିକିଥିଲା, କିଏ ଜମି ବିକିଥିଲା, କିଏ ଧାନ ବିକିକି ପଇସା ଆଣିକି ଏଥିରେ ଲଗେଇଥିଲେ। ସମସ୍ତେ ରାତି ରାତି କୋଟିପତି ହୋଇଲା। କିନ୍ତୁ କୋଟିପତି ତ ଏମିତି ହଉଛନ୍ତି। ଆପଣମାନେ ଯଦି ଆପ୍ରେ ଲଗାଉଛନ୍ତି ପଇସା, ସାବଧାନ ହୁଅନ୍ତୁ। ଆଉ ତ ଆପ୍ ନାହିଁ, ଆପଣ ଲଗେଇବେ କୋଉଠି? ଆଉ ଲିଙ୍କ ନାହିଁ। ଆପଣ ଭାବୁଥିବେ ଆଉ ଲିଙ୍କ ଅଛି, ଲିଙ୍କ ନାହିଁ ଭାଇ, କଟିଯାଇଛି ଲିଙ୍କ। ଆମର ଏଇଠି ଜଣେ ଲୋକ ଲଗେଇଛି 6500, ସେ ରାତିରେ ଦୋକାନ ଖୋଲୁନି। ମୁଁ ତ ଖୋଲି ନଥାନ୍ତି, ଖାଲି ମୋତେ ବାଧ୍ୟ କରୁଛନ୍ତି। ମୁଁ ଆଉଛି ଘରୁ, ମୋ ମୁଣ୍ଡ ଗରମ କରିଦେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଲାଇଭରେ କିଛି ପସନ୍ଦ ନୁହେଁ ଆଉ ରୁଲ ଲାଇଫରେ। ଆଉ ସେଠି ଆମର ଗୋଟେ ଦୋକାନ, ସିଏ ଲଗେଇଛି 1.5 ଲକ୍ଷ ଟଙ୍କା। ସେ ରାତିରେ ଶୋଉନି ନା ନିଦ ହଉନି, ଖାଲି ଯୁଆଡ଼େ ଯାଉଛି ମୁଣ୍ଡରେ ହାତ ଦେଇ ଭାଇ ବୁଲୁଛି। ଆପଣ ଟୋଟାଲ ଲଗାନ୍ତୁନି ଏଥିରେ। ଏତିକି କହିକି ଭିଡ଼ିଓଟା ସମାପ୍ତ କରୁଛି। ଆଉ କ୍ୟାମେରା ଭାଇ ଯିଏ ଧରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ସିଏ ବର୍ତ୍ତମାନ ମୁଁ ଏଠି ମନ ଦୁଃଖରେ ବସିଥିବାରୁ ସେ ଆସି ମୋତେ କହିଲେ। ମୁଁ କହିଲି, ହଉ ଭାଇ, କହିଲେ ଯଦି ଆସ, ଭିଡ଼ିଓ ଟିକେ କରିଦେବା। ଆଉ କଣ କରିବା?
ମୁଁ ବି ତୁମକୁ ପ୍ରଥମରୁ ମନା କରିଥିଲି।
ସମସ୍ତେ ମନା କଲା ପରେ ବି ମୋର ଗାଣ୍ଡି ଗଲ ଗଲ ହେଇଛି, ମୁଁ ସେଥିରେ ଲଗେଇଛି, ଆଉ ନହେଲେ କିଛି ନାହିଁ। ଏତିକି କହି ଭିଡ଼ିଓଟା ଶାନ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।